ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ତ ଆମେ ରବିବାର ଦିନ ଜାଣିଛନ୍ତି ଯେଉଁ ଆମେ ବନେଇକି ଖାଉ, କମ୍ପାନୀ ଖାଇବା ଖାଉନୁ, ଯେହେତୁ ବନେଇକି ଖାଉଛୁ। ତ ଆଜି ଆମ ଦାଦା ବନେଇବ ଆଜି। दादा, क्या बनाएंगे? दादा, बताइए क्या बनाएंगे?
दाल तड़का।
हाँ।
रोटी।
दाल, ये मूग दाल, ମୁଗ ଡାଲି ଆଉ ରୁଟି ଆଜି ବନା ହବ। ସମସ୍ତେ ତାର ବନଉଛନ୍ତି। ଏଇଟା ଇଣ୍ଡିଆରେ କେତେ? ଏଇଟା 50 ଟଙ୍କା, ଓନ୍ଲି 50 ରୁପିଜ୍। ଏଠି 200 ଟଙ୍କା। ମାନେ ଏଇଟା ଅନଲାଇନ୍ ଅର୍ଡ଼ର କଲେ 200 ଟଙ୍କାରେ ଆସୁଛି, ଓନ୍ଲି 50 ରୁପିଜ୍ ଇଣ୍ଡିଆରେ ମିଳୁଛି। ତ ରଷିଆରେ ଏଇଭଳିଆ ରେଟ୍ରେ ଯେମିତି ପଇସା ମିଳୁଛି, ସେମିତି ଖର୍ଚ୍ଚ ବି, ବୁଝିପାରିଲେ? ଜିନିଷ ଗୁଡ଼ା ମାନେ ବହୁତ ମେହେଙ୍ଗାରେ ଆସୁଛି, ଅନଲାଇନ୍ରେ ମିଳୁଛି। ଯାହା ବି ଇଣ୍ଡିଆନ୍ ଫ୍ରୁଟ୍ସ ମିଳିଯାଉଛି, ଯାହା ଯେତିକି ଯେମିତି ଅର୍ଡ଼ର କଲେ ବି, ବୁଝିପାରିଲେ? ଦାଦା ତାର ଅଟାକୁ ଠେସୁଛି, ଅଟା ଠେସି ଆନା ଯିବ ତାର ରୋଷେଇ କରିବା ପାଇଁ। ଆନା ଆଜକା କୁକ୍ ବନାଏଗା। ଏଇଟା ନେଇକି ଯାଇ ସିଝେଇବୁ ଆମେ, ଆଉ ସେମାନେ ତାଙ୍କର କଟାକଟି କରୁଛି। ଚାଲ ଯିବା ରୋଷେଇ କରିବା, ରୋଷେଇ ହଲ୍କୁ। କେଉଁଠି କ'ଣ ହେଉଛି ଦେଖିବା। ଆମେ ବର୍ତ୍ତମାନ ଯାଉଛୁ ବାହାରେ ବାହାରେ ଦେଇକି ରୋଷେଇ କରିବା ପାଇଁ।
ये मेरा दोस्त लोग को मेरा तीन दिया था, वो तीन ऐसे बांट दिया।
क्या? ଫ୍ୟାନ୍ ଦେଖ। ବାହାରକୁ ଆସିଲୁ। ଏବେ ଦିନ ଅଛି ଆମର। ସନ୍ଧ୍ୟା 7:30, 8ଟା ହେଲାଣି, କିନ୍ତୁ ଦିନ ଅଛି ଏବେ, ରାତି ହେଇନି। ଆମେ ଯାଉଛୁ ସେଠି ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ଯାଉଛୁ ସେଠି। ଆନା ଆମର ନେଇକି ଯାଉଛି, ମୁଁ ବି ତାର ହିଟର ଫିଟର ସବୁ ନେଇଛି। ରୋଷେଇ କରିବା ପାଇଁ ଯାଉଛୁ ଆମେ। ଏଇଟା ହେଲା ଆମ ରୋଷେଇ ରୁମ୍, ତା ଭିତରେ ରୋଷେଇ ହେଉଛି। ଆଣିକି ହିଟରରେ ବସେଇଦେଲୁ ଆମେ। ହିଟରରେ ଚାଲିଛି ସେଟା, ସିଝିଗଲେ ତାପରେ ଦାଦା ଆସିବ ତାର ରୁଟି ନେଇକି ରୁଟି କରିବ। ଏମାନେ ତାର ରୁଟି କରୁଛନ୍ତି ଏଠି। ଏତେ ଦିନ ପରେ ରଷିଆରେ ଅଛି, ମାନେ ଝାଳ ବାହାରୁଛି ମୁହଁରେ ପୁରା, ମାନେ ପସିନା, ମାନେ ଝାଳ ବାହାରୁଛି, ବୁଝିଲ? ମାନେ ଗରମ ପଡ଼ିଗଲାଣି, ପୁରା ଗରମ ପଡ଼ିଗଲାଣି। ଏଇଟା ଏଇ ଯେଉଁ ଦେଖୁଛନ୍ତି ପଛରେ, ଏଇଟା କୁକିଂ ରୁମ୍, କୁକିଂ କରିବା। ଏପଟେ ବି ସବୁ କୁକିଂ କରୁଛନ୍ତି। ଏପଟରେ ସେ ଗୋଟେ ବାହାରେ କୁକିଂ କରୁଛନ୍ତି। ଯେଉଁ ବରଫରେ ଯେଉଁ ଅଛି ଭିଡ଼ିଓଟା, ଚିକେନ୍ କରିକା, ଚିକେନ୍ ଅବାବ କରିକି ଖାଉଥିଲେ। ଏପଟରେ ଆମର ରାସ୍ତା ଯିବା ପାଇଁ ବାହାରକୁ। ଏଇଭଳିଆ ସବୁ। ମାନେ ଦିନ ରାତି 8ଟା ହେଲାଣି, କିନ୍ତୁ ଏବେ ଦିନ ଅଛି। ମାନେ ରାତି କହିଲେ ଚଳେ, କିନ୍ତୁ ଏବେ ଦିନ ଅଛି ଆମର।
ये देखो।
ରଷିଆରେ ଚିକେନ୍ 65, 65 कौन बना रहा है? 65 हाँ?
Shyam, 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 Narendra Shyam.
Shyam chicken 65 cooking. 65 या 85?
65।
Chicken 65 cooking Shyam. ଥରେ ଦେଖି ଦିଅନ୍ତୁ କ'ଣ କେମିତି ବନଉଛି ଚିକେନ୍ 65।
अन्ना रोटी फ्राई।
ଆନା ରୁଟି ଫ୍ରାଏ। ଦାଦା ଆସିଛି ରୁଟି ନେଇକି ଅଟା ବନେଇବ ତ, ସେଇଥିପାଇଁ କହୁଛି। ଦେଖ ଦେଖ, ଚିକେନ୍ 65 बना रहा है, ଚିକେନ୍ ଚିଲ୍ଲି।
मुझे भी फैंस फैंस को दिखाओ थोड़ा।
ଦେଖ, ରଷିଆରେ ଚିକେନ୍ ଚିଲ୍ଲି ବନେଇ ଖାଉଛି।
ये ऑल इंडिया देखा तो तमिल, इंडिया, आंध्रा, मध्य प्रदेश, किधर का आपका?
देखो सब। 1 मिनट, तब मैं बता देता हूँ। ये दादा है वेस्ट बंगाल का, आंध्रा का, तमिलनाडु।
तमिलनाडु।
तमिल तेरी माँ।
சரி சரி।
हाँ, ये तमिलनाडु।
Ambur biryani.
ओ ओ, ये यूपी या बिहार का होंगे।
नहीं, यूपी, उत्तर प्रदेश।
ये उत्तर प्रदेश के, यूपी के होंगे। ये कर्नाटक। This people Karnataka, sorry, ପୁରା ଇଣ୍ଡିଆ ଏଇ ରଷିଆରେ ହିଁ ଭର୍ତ୍ତି, କିନ୍ତୁ ଓଡ଼ିଶା ଲୋକ ନାହିଁ।
all India इधर ही है।
ଗୋଟେ ଇଏ ମୁଁ ଅଛି, ଆଉ 2 ଜଣ ଅଛନ୍ତି, ସେ ନାହିଁ, ବୁଝିଲେ? ଏଗୁଡ଼ା ସଣ୍ଡେ ଦିନ ଏଗୁଡ଼ା ସବୁ ବନେଇକି ଆମେ ଖାଉଛନ୍ତି। ରୁଟି ଆମର ବନେଇବା ଷ୍ଟାର୍ଟ ହେଇଗଲାଣି। ଏମିତି ରୁଟି ବନା ହେଉଛି। ଗୋଟେ ଦାଦା ତାର ବେଲୁଛି, ଦାଦା ବେଲୁଛି। ଏଠି ତାର ଆନା ଆଣି ଗୋଟେ ଗୋଟେ ରୁଟି ବେଲୁଛି, ଭାଜୁଛି। ତ ୟାର ଆଉ ଗୋଟେ କ'ଣ ଚାଲିଛି, ତାର ଗୋଟେ ଚିକେନ୍ କ'ଣ ଗୋଟେ ଚାଲିଛି। ଚିକେନ୍ क्या बनेगा? Chicken Chicken gravy.
Chicken gravy.
ହଁ, ଚିକେନ୍ ଚିଲି ବନେଇ ସାରିଲା, ପୁଣି ଚିକେନ୍ ଗ୍ରେଭି ବନେଇବ। ଏପଟେ IPL ଖେଳା ଚାଲିଛି।
This one chicken chilli.
ଏଟା IPL, IPL।
Chilli.
This one chicken chilli, ହଁ।
65.
65।
Sorry.
ହଁ, ଏବେ ଚିକେନ୍ ଗ୍ରେଭି ବନେଇବ ଏଠି ପୁଣି। ଏଠି ଆମର ରୁଟି ବନା ହେଉଛି, ଆମର ଆନା ବନଉଛି, ସେପଟେ ତ ଦାଦା ତାର ବେଲୁଛି।
हाँ, this is Russian tasty salt.
ଏଟା This is Russian tasty salt.
ଟେଷ୍ଟ ପୁରା ଟେଷ୍ଟି ସଲ୍ଟ। ଆମର ଖାଇବା ହେଇଯାଇଛି, ରୋଟି ଆସିଯାଇଛି।
आपको मजाक लगा?
Company chicken.
मैं आपको दिखा रहा हूँ।
ସେଟା ହେଲା ଆମର ଯୋଉ ମୁଗ ତଡ଼କା, ସାଲାଡ, ଏଟା ସବୁ ଆସିଯାଇଛି ଆମର। ତ ଖାଇକି ବର୍ତ୍ତମାନ ଶୋଇବୁ, ରାତି ବହୁତ ହେଇଗଲାଣି, ବୁଝିପାରିଲେ ତ? ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।